ରେଙ୍ଗାଲି ଦୁର୍ଗା ମନ୍ଦିରରୁ ଚୋରି। ସମ୍ବଲପୁର ରେଙ୍ଗାଲି ଦୁର୍ଗା ମନ୍ଦିରରୁ ଲକ୍ଷାଧିକ ଟଙ୍କାର ଗହଣା, ଦାମୀ ଶାଢ଼ୀ ଚୋରି ହୋଇଛି। ଏଥିସହ ଦାନବାକ୍ସରୁ ଟଙ୍କା ମଧ୍ୟ ଚୋରି ହୋଇଛି। ଏହାର ତଦନ୍ତ ପାଇଁ ରେଙ୍ଗାଲି ପୋଲିସ ସାଇଣ୍ଟିଫିକ୍ ଟିମ୍ ଓ ଡଗ୍ ସ୍କ୍ୱାଡ୍ ସହାୟତାରେ ତଦନ୍ତ ଚଳାଇଛି। ତେବେ ଗତ କିଛି ମାସ ହେବ ରେଙ୍ଗାଲି ଅଞ୍ଚଳରେ ଅନେକ ଚୋରି ରାକେଟ ସକ୍ରିୟ ହୋଇଛି, ଯାହାକି ରେଙ୍ଗାଲି ଜନସାଧାରଣଙ୍କ ପାଇଁ ମୁଣ୍ଡବିନ୍ଧାର କାରଣ ପାଲଟିଛି। ଏହା ପୋଲିସ ପାଇଁ ସବୁଠୁ ବଡ଼ ଚ୍ୟାଲେଞ୍ଜ ହୋଇଯାଇଛି।
କୁମାର ଅଗରୱାଲା ମୋତେ 6:50ରେ ଫୋନ୍ କଲେ ଯେ ଏମିତି ଚୋରି ହେଇଛି। ତାପରେ ମୁଁ ଗାଧୋଇ ପାଧୋଇ କରି ଆସିଲି ଆଉ ଦେଖିଲି ସବୁ ଭଙ୍ଗା ହେଇଛି।
ଆଗରୁ ମଧ୍ୟ ସାର୍ ଏଠି ଚୋରି ହେଇଥିଲା?
ଆଉ ଦୁଇଥର ହେଇଥିଲା। ପୋଲିସ ବିଷୟରେ କ'ଣ କହିବା, ଆଗ ଦୁଇଥର ବି ଚୋରି ହେଲା, କିଛି ଧରିଲେନି। ସେଥିରେ CCTVରେ ସବୁ ଆସିଥିଲା ବେଲେ ବି ମାନେ କିଛି ଧରିଲେ। ଆମେ ଦେଖୁଛୁ, କରୁଛୁ।
ରେଙ୍ଗାଲିରୁ ମାତ୍ର 15 କିଲୋମିଟର ବ୍ୟବଧାନରେ ତିନୋଟି ଥାନା ଥାଇ ମଧ୍ୟ ପୋଲିସ କିଛି ଟେର ପାଉନି। ସେଥିପାଇଁ ରେଙ୍ଗାଲି ବୁଦ୍ଧିଜୀବୀ ମହଲରେ ଅସନ୍ତୋଷ ଦେଖାଦେଇଛି।
କେବେ ତ ସଠିକ୍ ଖବର ମିଳେନି ଭାଇ ତ।
କ'ଣ ଭାବୁଛନ୍ତି ଯେ ପୋଲିସ ଆସିଥିଲା, ତଦନ୍ତ କଲା, ତଦନ୍ତ କେତେ ଦୂର ଯିବ?
ରେଙ୍ଗାଲି ପ୍ରଶାସନ ତ ମାନେ ଠିକ୍ସେ କାମ କରୁନାହିଁ ଏମିତି ଲାଗୁଛି ମୋତେ। ତ ଏତେ ଚୋରି କାହିଁ ଏତେ ହାଲେ ହାଲେ ହେଲାଣି, ଦୁଇ ତିନିଟା ଚୋରି ହେଲାଣି। ମାନେ ଏବେ ପେଟ୍ରୋଲ ଚୋରି ହେଲା, ଆଗରୁ ଶିବ ମନ୍ଦିର ଚୋରି ହେଲା, ତାପରେ ଏବେ ଦୁର୍ଗା ମନ୍ଦିର ହେଲାଣି, ମୋ ଦୋକାନ ହେଲାଣି।
କ'ଣ କହିବେ ଆପଣ?
ଚୋରି ମାନେ ଆଜି ଆମର ବହୁତ କିଛି ଚୋରି ହେଇଛି। ଦାନ ପେଟି ତିନିଟା ଥିଲା ମନ୍ଦିର ଭିତରେ, ସେଟା ଚୋରି ହେଇଯାଇଛି। ଆପଣଙ୍କର ହାର୍ଡ଼ ଡିସ୍କ ଯେଉଁ CCTV କ୍ୟାମେରାରୁ ଥିଲା, ହାର୍ଡ଼ ଡିସ୍କଟା ନେଇଯାଇଛନ୍ତି। ଆଉ ମାଆଙ୍କର ଯେଉଁ କଷ୍ଟଲି ଶାଢ଼ୀ, ମାନେ କଷ୍ଟଲି ଶାଢ଼ୀ ନେଇଯାଇଛନ୍ତି। ପ୍ଲସ୍ ଆମ ମାଆଙ୍କର ଗହଣା ଯେଉଁ ଅଛି, ଚାନ୍ଦି ଗହଣା, ସେସବୁ ଚୋରି ହେଇଯାଇଛି। ସେ ମଧ୍ୟ ଆଉ ଦୁଇଥର ଚୋରି ହେଇଛି। ତାପରେ ବି ସେତେବେଳେ ଆମେ ପୋଲିସକୁ କମ୍ପ୍ଲେନ୍ କରିଥିଲୁ, ସେଇଟା କିଛି ଫୁଲ୍ ସଫଳ ହେଲା ନାହିଁ। ପୋଲିସ କିଛି ତତ୍ପର ଦେଖାଉନାହିଁ, ସେଥିପାଇଁ ଚୋରି ହେଉଛି ଆଉ କ'ଣ।
ରେଙ୍ଗାଲିରୁ ମନୋଜ ମୁଦୁଲିଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।